ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ, ମାନସିକ ସ୍ଥିତି ଅତ୍ୟନ୍ତ ଭଲ ରହିବ, ଉଚ୍ଚକୋଟୀର ରହିବ। ତା ସହିତ ନିଜର ପ୍ରିୟଜନମାନେ ଆପଣଙ୍କୁ ଯଥେଷ୍ଟ ଗୁଣରେ, ନିଜର ଭାତୃ ହେଉ, କୌଣସି ଭାଇ, ବନ୍ଧୁ, ପରିଜନ, ମା ବାପା, ଯଥେଷ୍ଟ ଗୁଣରେ ସ୍ନେହ ଶ୍ରଦ୍ଧା ବି ମିଳିବ। ଆପଣଙ୍କର ଶତ୍ରୁତା ଯେଉଁମାନେ କରିବେ, ଆପଣ ଯେଉଁ ଜାଗାରେ ଚାକିରି କରିଛନ୍ତି କି କୌଣସି ଜାଗାରେ ବିଜନେସ୍ କରିଛନ୍ତି, ଆପଣଙ୍କ ସହିତ ଯେଉଁମାନେ ରହୁଛନ୍ତି ବା ଚାରିପାର୍ଶ୍ୱରେ ରହୁଛନ୍ତି, ଆପଣଙ୍କ ସହିତ ପ୍ରତ୍ୟେକ ସମୟରେ କିଛି ଅଧିକ ସମୟରେ ରହୁଛନ୍ତି, ଟାଇମ୍ ସ୍ପେଣ୍ଡ କରୁଛନ୍ତି, ସେଇମାନେ ଆପଣଙ୍କ ସହିତ ଏ ସପ୍ତାହରେ ଶତ୍ରୁତା ଆଚରଣ କରିବେ। ତା ସହିତ ଆପଣଙ୍କର ନିଜସ୍ୱ ଚିନ୍ତାଧାରା, ଉଚ୍ଚ କୋଟିର ଚିନ୍ତାଧାରା ବି ରହିବ। କିଛି କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଯଥେଷ୍ଟ ଗୁଣରେ ତ୍ୱରାନ୍ୱିତ ଭାବରେ ଚିନ୍ତାଶୀଳ ରହିବେ ଏବଂ ଆପଣଙ୍କର ନିଜର କି ବ୍ୟକ୍ତି, ନିଜର କି ଅତି ନିଜର ଲୋକ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ତ୍ରୁଟିଭିତ୍ତିକ ଦେଖାଦେବା ଦ୍ୱାରା ଯିଏକି ଆପଣଙ୍କୁ ମାନସିକ ଚିନ୍ତା ଟିକେ ହେଇପାରେ। ଯେଉଁମାନେ ଶତ୍ରୁ ରହିଛନ୍ତି, ସେମାନେ ଆପଣଙ୍କଠୁ ପରାଜୟ ସ୍ୱୀକାର କରିବେ। ତା ସହିତ ଆପଣଙ୍କର ଜୀବନସାଥୀ ଯେଉଁ ରହିଛି, ଜୀବନସାଥୀ, ଲାଇଫ୍ ପାର୍ଟନର ଯେଉଁ ରହିଛି, ଲାଇଫ୍ ପାର୍ଟନର ସହିତ ଆପଣଙ୍କର ସମ୍ପର୍କ ଯଥେଷ୍ଟ ଗୁଣରେ ଭଲ ରହିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଭଲ ଅଛି, ଶାନ୍ତିପୂର୍ଣ୍ଣ ରହିଛି। ବୈବାହିକ ଜୀବନ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ହେବ। ଆପଣଙ୍କର ଯେଉଁ ଆୟ କ୍ଷେତ୍ର ରହିଛି, ଆୟ କ୍ଷେତ୍ର ଟିକେ କଷ୍ଟସାଧ୍ୟ ହେଇପାରେ, କିନ୍ତୁ ଆୟ କ୍ଷେତ୍ର ଆପଣ ତ୍ୱରାନ୍ୱିତ ଭାବରେ ସଠିକ୍ ଭାବରେ ଆଗକୁ ଯିବ, ଯାହା ଅଗ୍ରଗତି କରିବ, କିନ୍ତୁ ଆଶାଠୁ ଟିକେ କମ୍ ରହିବ। ଆପଣ ଯେହେତୁ ଦୂର ଆଶା କରୁଛନ୍ତି ଆପଣଙ୍କ ଇନକମ୍ ସୋର୍ସ ଟିକେ ଡେଭଲପମେଣ୍ଟ ହେଉ ବୋଲି, ତାଠୁ ଟିକେ କମ୍ ରହିବ, କିନ୍ତୁ ଆପଣଙ୍କର ଆୟ କ୍ଷେତ୍ର ଭଲ ରହିବ। ବ୍ୟୟ ଯାହା ରହିଛି, ବ୍ୟୟ ଅତ୍ୟନ୍ତ ସୁନ୍ଦର ଜାଗାରେ ରହିଛି। କିଛି ଶିକ୍ଷା କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ରରେ ବିନିଯୋଗ ହେଉ, କିଛି ନୂତନ ଛୋଟ ପିଲାଙ୍କୁ ପାଠ ପଢ଼ିବା ପାଇଁ କିଛି ପଇସା ଦେବା ପାଇଁ ସେବାଟାରେ ବି ହେଉ, ଆୟ ଆପଣଙ୍କର ଏତେ ସୁନ୍ଦର ମାଧ୍ୟମରେ ରହିଛି, ଯାହା ଆପଣଙ୍କର ମାଙ୍ଗଳିକ ବା କୌଣସି ଧାର୍ମିକ, କୌଣସି ନିରୀହ, କୌଣସି ଦାରିଦ୍ର ଲୋକଙ୍କ ପାଇଁ ଆପଣଙ୍କର ଆୟ ବିନିଯୋଗ କରିବେ, ଯାହା ଈଶ୍ୱରଙ୍କର ଆଶୀର୍ବାଦ ତୁଲ୍ୟ ଦାନ ରହିବ, ଯାହା ଆପଣଙ୍କ ପାଇଁ ଯଥେଷ୍ଟ ଫଳପ୍ରଦ ରହିବ। ତା ସହିତ ଆପଣଙ୍କର ଯେଉଁ ମନଟି ଅତ୍ୟନ୍ତ ସ୍ଥିର ରହିବ। ଏ ସପ୍ତାହ ଟିକେ ଗୁମସୁମ କରିକି ରହିବେ, କିନ୍ତୁ କାହା ଉପରେ ରାଗି ନଥିବେ କି ରୁଷି ନଥିବେ, କିନ୍ତୁ ମନଟି ଅସ୍ଥିରତା ଦେଖାଦେବନି, ସ୍ଥିରତା ରହିବ, ଯାହାଦ୍ୱାରା ଆପଣ ନିଜେ ବି ଟିକେ ଅନୁଭବ କରିବେ କାହିଁକି ଏମିତି ରହୁଛି। ତ ଏମିତି କିଛି ସମସ୍ୟା ଦେଖାଦେବ। ସେଥିପାଇଁ ଆପଣଙ୍କର ଯାହା ବି ରହିଛି, ମୋଟାମୋଟି ଭାବରେ କହିବାକୁ ଗଲେ ଆପଣଙ୍କର ଏ ସପ୍ତାହଟି ଭଲ ରହିଛି, କିନ୍ତୁ ମାନସିକ ସ୍ଥିତି ଟିକେ ଷ୍ଟ୍ରଙ୍ଗ ରହିବ ନାହିଁ। କିଛିଟା ପରିବେଶର ଅସାମାଜିକ ଲୋକଙ୍କ ପାଇଁ ବା ଆପଣଙ୍କୁ ଅଟକେଇକି ରଖୁଥିବା ଲୋକ କି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବାଧାପ୍ରାପ୍ତ କରୁଥିବା ଲୋକଙ୍କ ପାଇଁ ଆପଣଙ୍କୁ କିଛି ସମସ୍ୟା ରହିବ। ଆପଣଙ୍କ ଯେଉଁ କର୍ମକ୍ଷେତ୍ର ରହିଛି, କର୍ମକ୍ଷେତ୍ରରେ କିଛି ନିଜର ପରିଶେଷରେ ବା ଆପଣଙ୍କର ପରିବେଶରେ ଯେଉଁମାନେ ରହୁଛନ୍ତି, ଚାରିପାର୍ଶ୍ୱରେ ଯେଉଁମାନେ ରହୁଛନ୍ତି, ଆପଣଙ୍କର ବନ୍ଧୁ ପ୍ରିୟଜନମାନେ ଆପଣଙ୍କୁ କିଛି କାର୍ଯ୍ୟକ୍ଷେତ୍ରରେ ବାଧାପ୍ରାପ୍ତ କରିବା ପାଇଁ ଯଥେଷ୍ଟ ଗୁଣରେ ଚେଷ୍ଟା କରିବେ। ସେଥିରେ ଆପଣ ବିଫଳତା ବି ସେମାନେ ସାମ୍ନା କରିବେ। ତ ମୋଟାମୋଟି ଭାବରେ କହିବାକୁ ଗଲେ ଆପଣଙ୍କର ଏ ସପ୍ତାହଟି ମଧ୍ୟମ ଧାରଣାରେ ଭଲ ବା ଶୁଭ ଫଳ ପ୍ରଦାନ କରିବ। ଆଉ ଆପଣଙ୍କର ଶୁଭ ରଙ୍ଗ ରହିଛି ନାଲି, ଶୁଭ ସଂଖ୍ୟା ରହିଛି 4। ଆପଣ ପ୍ରତ୍ୟେକ ଦିନ ଦେବତା ଏବଂ ଗୁରୁଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ, ଯାହା ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।